ମୋ ବସ୍ରେ ଉଠୁଛି, ମୁଁ ହାଇକୋର୍ଟରେ ଆଡ଼ଭୋକେଟ୍ ଅଛି। ମୁଁ କୋର୍ଟରୁ ଆସିକି ମୋ ବସ୍ରେ ଯେତେବେଳେ ଉଠେ, ମୋତେ ମୋ ବସ୍ରୁ ଠେଲି ଦେଇକି ଗାଡ଼ି ଚଢ଼େଇ ଦେବା ଭିତରେ ମୋର ଏ ହାତ, ମୋର ଏ ଅଣ୍ଟା ପୋଜିସନ୍ ହେଲେ। ମୁଁ ଘୁଷୁଡ଼ିକି ଉଠିବା ଭିତରେ ଗାଡ଼ି ରଖ, ଗାଡ଼ି ରଖ କହିଲେ, ତଥାପି ଗାଡ଼ି ରଖିଲାନି। ଲୋକ ଗାଡ଼ି ବାଡ଼େଇବାରୁ ଗାଡ଼ି ରଖିଲା। ସେଇ କଣ୍ଡକ୍ଟର ଯେଉଁ ଲେଡ଼ିଜ୍ ଜଣକ ଅଛି, ପେଲି ଦେବାରେ, ହଁ, ଲେଡ଼ିଜ୍ଟା ଅଛି, କହିଲେ କି ଗାଡ଼ି ପୁରା ଓଭରଲୋଡ଼, ପୁରା ଏତେ ଓଭରଲୋଡ଼ କରିଛି। ମୁଁ ଦେଖୁଛି ବି, ମୁଁ ଯେତେବେଳେ ଉଠିବି, ଯଦି ଓଭରଲୋଡ଼ ହେଇଛି, ମୁଁ ଉଠିଲି, ମୋତେ କହିକି ଗାଡ଼ି ରଖିକି ମୋତେ ବାହାର କରିବାର ଅଛି, ମୋତେ ଠେଲିକି ଗାଡ଼ି ଚଢ଼େଇବାର ଅଛି କି? ଗାଡ଼ି ଠେଲିକି ଚଢ଼େଇବା ଭିତରେ ମୋର ଏଇ ଖୁଆ, ମୋ ବ୍ୟାଗ୍ ପତ୍ର ସବୁ ବି ପଡ଼ିଲା, ଫାଇଲ ହେରିକା ପିଠି ଟିକେ ପଡ଼ିଲା। ତାପରେ ମୋ ଏଇ ଗୋଡ଼ ଜଙ୍ଘ, ଏ ହାତ ଉପରେ ମୋର ଗାଡ଼ି ଚଢ଼ିଲା। ଚଢ଼ିବା ଭିତରେ ଦେଖନ୍ତୁ, ସବୁବେଳେ ଏମିତି କେତେ ଲୋକଙ୍କର ଗୋଡ଼ କଟିଛି, ହାତ କଟିଛି, ଆକ୍ସିଡେଣ୍ଟରେ କେତେ ପିଲା ବି ମରିଲେଣି। ତାହେଲେ ଗଭର୍ଣ୍ଣମେଣ୍ଟ କ'ଣ କରୁଛି? ମୋ ବସ କାହା ପଇସାରେ ଚାଲୁଛି? ଆମମାନଙ୍କ ପଇସାରେ ମୋ ବସ୍ ଚାଲୁଛି। ତାହେଲେ ଜଷ୍ଟିସ୍ କାହାକୁ ମିଳୁଛି? ଆଉ କାହିଁକି ସେ କଣ୍ଡକ୍ଟରକୁ ଯେତେବେଳେ ଗୋଟେ ଗୋଟେ ଇନସିଡେଣ୍ଟ ଘଟିଲା ପରେ ତାଙ୍କୁ କନସିୟସ୍ କରିବା କଥା ଗଭର୍ଣ୍ଣମେଣ୍ଟ। ଆଜି ଏମିତି ହେଇଛି, ତାର ମିଟିଂ କରିକି ତାଙ୍କୁ ଏମିତି ଶିକ୍ଷା ଦେବାର ଅଛି, ଏମିତି କରିବନି। ଓଭରଲୋଡ କ'ଣ ପାଇଁ ଏତେ ଓଭରଲୋଡ? ଯେତିକିଟା ସିଟ୍ ସେତିକିଟା ପାସେଞ୍ଜର ଉଠେଇବ। ହେଲା କି ଯଦି ଷ୍ଟାଣ୍ଡିଂରେ ନେଲା 10-15 ଜଣ ଖଣ୍ଡେ ନେଇପାରିବ। ଏତେ ଓଭରଲୋଡ କ'ଣ ପାଇଁ ନେଉଛି? ତାପରେ ଫାଇନ୍ କରିଛି ଯେ 10 ଗୁଣ 5 ଗୁଣ ଦେବ। ଆମେ ଯଦି 10 ଗୁଣ 5 ଗୁଣ ମିସ୍ ହେଇଯାଉଛି, ଆମେ ଟିକେଟ୍ କାଟି ପାରୁନାହାନ୍ତି। ଗୋଟେ ମଣିଷ ଯଦି ଗରିବ କିଏ ଉଠୁଛି, ପଇସା ନାହିଁ, ଟିକେଟ୍ କାଟୁନି, ସେ ତାର ଫାଇନ୍ ଦେବାକୁ ତାକୁ କହୁଛି, ତାଙ୍କ ନାଁରେ ବି କେସ୍ ଫାଇଲ୍ କରୁଛି। ତାହେଲେ ଏତେ ବଡ଼ ଇନସିଡେଣ୍ଟ କରୁଛି, କେତେଟା କେସ୍ କରିଛି ସେଇଟା ବି ପ୍ରମାଣ ଦଉ। ହଁ, ଗାଡ଼ି ଚାଲିନି, ଗାଡ଼ି ଅଛି, ପେଲି ଦେଇକି ଗାଡ଼ି ଚଢ଼େଇଲେ, ପେଲି ଦେଇକି ଗାଡ଼ି ଚଲେଇ ନେଲେ। ହଁ, ଗାଡ଼ି ଚଲେଇବା ଭିତରେ ମୁଁ ଛିଟିକିକି ପଡ଼ିଲି। ର ର, ମୁଁ ପାଟିରେ ବି ଶବ୍ଦ କରିଛି, ରଖ ରଖ। ଆଉ ଜଣେ ଭାଇ ଥିଲେ, ମୋତେ ଘୋଷାଡ଼ିକି ନେଇ ଆସିଲେ ତା ଚକ ପାଖରୁ। ସେ ତ ଗୋଡ଼ ଘୋଷାଡ଼ିକି ଅଛି ନା, ଆଉ ଜଣେ ଭାଇ ବ୍ୟାଗ ଧରିଲେ, ଫଳ ଥିଲା ସବୁ ଧରିଲେ। ହେଲା କ'ଣ ଗଲା, ଏତେ ବଡ଼ ଜିନିଷ ଗଲା। ମୁଁ କ'ଣ ଚାହୁଁଛି, ଏମିତି ଗଭର୍ଣ୍ଣମେଣ୍ଟ ଏତିକି ଜାଣୁ ଯେ ମୋ ବସ୍ରେ ଯେତିକିଟା ସିଟ୍ ସେତିକିଟା ପାସେଞ୍ଜର ଉଠାଉ। ଜଣେ ଲୟରକୁ ଆଜି ଯେପରି ଘଟଣା ଘଟିଲା, ଏମିତି କାହା ପରି ଘଟଣୁ? ଗୋଟେ ଲୟର ସବୁ ଜାଗାରେ ରେସପେକ୍ଟ ପାଇବାର ଅଧିକାର ଅଛି। ମୋତେ କାହିଁକି ଏମିତି କରାଗଲା, ମୁଁ ସେଇଟା ଚାହୁଁଛି। କିନ୍ତୁ ଏଇ ଯୋଉ କଣ୍ଡକ୍ଟରକୁ କଷ୍ଟଡିକି ନିଆଯାଉ, କଷ୍ଟଡିକି ନେଲା ପରେ ତାକୁ ଶିକ୍ଷା ଦିଆଯାଉ। ଆଉ ଯୋଉ ଲେଡିଜ୍ କଣ୍ଡକ୍ଟରଟା ଅଛି, ତାକୁ ବି ସେମିତି ପନିଶମେଣ୍ଟ ଦିଆଯାଉ।
ପେଲି ଦେବା ଅଭିଯୋଗ କରୁଛି। ରସ୍ ଥିଲା ବା ଗାଡ଼ି, ସମସ୍ତେ ସାକ୍ଷୀ ଦେଲେ ପରା, ପୋଲିସକୁ ବି କହିଲେ ପରା। ନହେଲେ ପୋଲିସକୁ ଯଦି କିଛି ନ କହିଥାନ୍ତେ, ତାହେଲେ ସେଇଠି କିଛି ହେଇଥାନ୍ତା କି? ଯଦି ସେ ତାଙ୍କର କିଛି ଖଣ୍ଡିଆ ହେଇଛି ପଚାରିଲେ ଆଗେ, ପଚାରିଲେ ଆଗେ କିଛି ଖଣ୍ଡିଆ ହେଇଛି ତାଙ୍କୁ? ମୁଁ ପେଲି ଦେଇଛି, କୋଉଠି ଖଣ୍ଡିଆ ହେଇଛି ପଚାରିଲେ, ପଚାରନ୍ତୁ। ଯଦି ପେଲି ଦେଇଛି, ଯଦି ପଡ଼ିଯାଇଛି, କିଛି ଖଣ୍ଡିଆ ହେଇଛି ପଚାରିଲେ। ନାଇଁ, ଯଦି ମୁଁ ପେଲି ଦେଇଛି, କୋଉଠି ଖଣ୍ଡିଆ ହେଇଛି ତାକୁ ଦେଖନ୍ତୁ। ଜାଣି ଶୁଣିକି ଗେଟ୍ଟା ଏତିକି ପଳେଇଥିଲା, ସେ ଏଠି ହାତ ଦେଇକି ରଖିଥିଲେ। ଯେହେତୁ ମୁଁ ତାକୁ ଚଢିଲିନି, ସେ ଜାଣି ଶୁଣିକି ପଡ଼ିଗଲେ, ପଡ଼ିକି ସେ କଥା କହୁଛନ୍ତି। ହେଲା, ଓକିଲ ବୋଲି ବେଶୀ ଘମଣ୍ଡି ଦେଖୁଛି, ଆଉ କିଛି ନାହିଁ, ବାସ୍। ମୁଁ ପେଲିବି କାହିଁ? ଗାଡ଼ି ତ ଏମିତି ରସ୍ ଅଛି, ସବୁ ଦେଖୁନି, ସବୁ 24, 29 ସବୁ ହିଁ ରସ୍ ଅଛି। ମୁଁ କିଛି ରସ୍ ମୁଁ ପେଲିନି ତାଙ୍କୁ। ତାକୁ ମନା କରୁଛି, ବାର ବାର ମନା କରୁଛି, ଜାଗା ନାହିଁ, ଜାଗା ନାହିଁ। ଏଇ ସାର୍ ବି କହିଛନ୍ତି, ଏଇ ସାର୍ ବି କହିଛନ୍ତି, ପଚାରନ୍ତୁ, ଏଇ ସାର୍ ବି କହିଛନ୍ତି ଜାଗା ନାହିଁ।
ଆମେ କଣ କହୁଛୁ, ତମେ ରଖ ନା ଷ୍ଟାଣ୍ଡରେ, କାହିଁ ତମେ ରଖିଲ?
ଷ୍ଟାଣ୍ଡ ତ ହଁ।
ଗାଡ଼ି ଲୋଡ ଅଛି। ତମେ କାହିଁକି ଆଗକୁ ନେଇ ରଖିଲ?
ଆଉ ସେଇ ତ ମନା ହଉଛି।
ଅବସ୍ଥା।
ହଁ, ତ ମନା କରାହଉଛି ନା ଜାଗା ନାହିଁ ବୋଲି।
ମୁଁ ଆସିଲା ବେଳକୁ ମ୍ୟାଡ଼ାମ୍ କ'ଣ କରୁଛନ୍ତି, ପଡ଼ିଛନ୍ତି, ତାଙ୍କୁ ପବ୍ଲିକ୍ ଉଠାଉଛନ୍ତି। ଦୁଇଟା ମୋ ବସ୍ ଯୋଉ ଆସି ତିନିଟାକ ଏକାଥରେ ଆସୁଛି ମୋ ବସ୍, ତିନିଟାକ ଏକାଥରେ ଲାଇନ୍ ହେଇକି ଆସୁଛି। ଦୁଇଟାକ ମୋ ବସ୍ ପୁରା ଏମିତି ତିନି କଣିଆ ହେଇକି ପୁରା ରୋଡ଼ଟାକୁ ପୁରା ବନ୍ଦ କରିଦେଇଛି। ପ୍ରବଳ ଜାମ୍ ଅଛି। ଜାମ୍ ହେଲା ପରେ ମୁଁ ସେଠୁ ଓହ୍ଲେଇକି ଆସିଲି। ସେପଟୁ ଆଇଲା ପରେ ଦେଖିଲା ବେଳକୁ ମ୍ୟାଡ଼ାମ୍ ବସ୍ ଆଗରେ କିନା ଛିଡ଼ା ହେଇଛନ୍ତି। ମାନେ ଏତେ ଜାମ୍ ଯେ ସେ ବସ୍ ଏତେ ଭିଡ଼, ମାନେ ପ୍ରଚୁର ପବ୍ଲିକ୍ ଗଦା ହେଇଛନ୍ତି, ଗାଡ଼ି ମଟର ବି ଜାମ୍। ପବ୍ଲିକରେ ମାନେ 5 ଟଙ୍କାରେ ବସିବା ପାଇଁ ମାନେ ଯେତିକି ସିଟ୍ ସେତିକି ତ ନେବ। ଆମେ ବସ୍ ଚାଲୁଛି, ଚାଲୁ ଚାଲୁ, କିଛି ନାହିଁ। ବସ୍ ଚାଲୁଛି, ଅଟୋ ବାଲା ବି ଚଳୁଛନ୍ତି ସେଇଥିରେ, ସବୁ କିଛି ଯାହା ବି ଚଳୁଛି। କିନ୍ତୁ 5 ଟଙ୍କା ନେଉଛନ୍ତି, 5 ଟଙ୍କା ନିଅନ୍ତୁ, କିନ୍ତୁ ଯେତିକିଟା ସିଟ୍ ସେତିକି ଟଙ୍କା ନିଅନ୍ତୁ। 5 ଟଙ୍କା, 10 ଟଙ୍କା ସବୁ ତ ନେଉଛନ୍ତି, ସମସ୍ତଙ୍କ ପାଇଁ ସୁବିଧା କରୁଛନ୍ତି। କିନ୍ତୁ ସୁବିଧା ଯେତିକି ହେଉଛି ସମସ୍ତଙ୍କ ପାଇଁ ସେତିକି ନିଅନ୍ତୁ। ତାର ଅଟୋବାଲା ବି ଯେମିତି ଚଳିବେ, ଅଟୋବାଲାଙ୍କ ପାଇଁ ସୁବିଧା କରାଯାଉ। ହେଲା, ଅଟୋବାଲା ବି ଚଳି ପାରୁନାହାନ୍ତି। ଏଠି ତିନିଟା ବସ୍ ଲାଗିଲେ ଅଟୋବାଲା କେମିତି ଚଳିବେ? କେମିତି ତାଙ୍କ ଫ୍ୟାମିଲି ଚଳିବ? ସେଟା ମ୍ୟାଡ଼ାମ୍ ଯାହା କହୁଛନ୍ତି ଠିକ୍ କହୁଛନ୍ତି।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡକ୍ଟର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।